ଚାଲିପାରୁନି ବିଧାନସଭା, ଜିଦ୍ରେ ଅଟଳ ରହିଛନ୍ତି ବିରୋଧୀ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଜି ଗୃହ ଆରମ୍ଭରୁ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହୋହାଲ୍ଲା କରିବା ସହିତ ନାରାବାଜି କରିଥିଲେ। ହଟ୍ଟଗୋଳ ମଧ୍ୟରେ ଗୃହକୁ 11:30 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ବିଧାନସଭା ପରିସରରେ ଥିବା ଗାନ୍ଧୀମୂର୍ତ୍ତି ତଳେ ବିରୋଧୀ ସଦସ୍ୟ ପ୍ରତିବାଦ କରିଥିଲେ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବରେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ। ଅଧିକ ସୂଚନା ଆଲୋଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯଦି ଦେଖିବା ଗତ 17 ତାରିଖରୁ ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ ହାଲାବୋଲ ପରିସ୍ଥିତି, ଗୃହ ଚାଲିପାରୁନି ସଠିକ ଢଙ୍ଗରେ, କେତେ ଗୁରୁତର ରୂପ ନେଉଛି ଧୀରେ ଧୀରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଜିଦ୍ରେ ଅଟଳ ବିରୋଧୀ ଏବଂ ଗତକାଲି ଆମେ ଦେଖିଥିଲେ ଯେ କଳା ଟି ସାର୍ଟ ପିନ୍ଧିକି ପ୍ରତିବାଦ କରୁଥିଲେ ଏବଂ ଆଜି ମଧ୍ୟ ଏକ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି ବିରୋଧୀ। ଏବଂ ଏ ଗାନ୍ଧୀମୂର୍ତ୍ତି ନିକଟର ଦୃଶ୍ୟ, ଯେତେବେଳେ ପ୍ରଶ୍ନକାଳ ଆରମ୍ଭରୁ ସମାନ ପ୍ରସଙ୍ଗ ଏବଂ ସମାନ ଦାବି ନେଇକି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇକି ବିରୋଧୀମାନେ ପ୍ରତିବାଦ କରିଥିଲେ ଏବଂ ଯାହାଫଳରେ ମୁଲତବୀ କରିଥିଲେ ବାଚସ୍ପତି ପ୍ରଶ୍ନକାଳକୁ ଏବଂ ତାପରେ ବିରୋଧୀ ବିଧାୟକମାନେ ବିଧାନସଭାରୁ ବାହାରି ଗାନ୍ଧୀମୂର୍ତ୍ତି ନିକଟରେ ଆପଣ ଦେଖୁଥିବେ ଯେ ଏସ୍ସିବି ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ପାଖାପାଖି 13 ଜଣ ଯେଉଁମାନେ ମୃତକ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଏକାଦଶ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ସମସ୍ତ ବିଧାୟକମାନେ। ବିଜେଡି ଏବଂ କଂଗ୍ରେସର ସମସ୍ତ ବିଧାୟକମାନେ ଇଏ ଏକାଦଶ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି ଯେଉଁମାନେ 13 ଜଣ ପ୍ରାଣ ହରାଇଛନ୍ତି ଏସ୍ସିବି ଘଟଣାରେ। ଆମ ସହିତ ବିଜେଡି ବିଧାୟକମାନେ ମଧ୍ୟ ଆପଣ ଦେଖୁଥିବେ ଯେ ଠିଆ ହୋଇଛନ୍ତି ଏବଂ କଂଗ୍ରେସର ବିଧାୟକମାନେ ମଧ୍ୟ ଏଠି ରହିଥିଲେ। ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅଛନ୍ତି ବିଜେଡି ବିଧାୟକ। ଯେ ଏଇ ଯୋଉ କାର୍ଯ୍ୟକ୍ରମ ଯେ 13 ଜଣଙ୍କ ନାଁରେ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଇଏ କଣ ଉଦ୍ଦେଶ୍ୟ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଏଇ ନିକମା ସରକାରରେ ଆମେ କଣ କରିବୁ? କେବଳ ଶ୍ରଦ୍ଧାଞ୍ଜଳି ଦେବା ହିଁ ସାର ହେବ। ଆଜି ତାଙ୍କର ଏକାଦଶାହ, ତାଙ୍କ ପ୍ରତି ତ ନ୍ୟାୟ କିଛି ଦେଇପାରିଲେନି ସରକାର। ଆମେ ଦୀର୍ଘ 11 ଦିନ ହେଲା ଏଇ ଗୋଟିଏ କଥା କହୁଛୁ ଯେ ଯୋଉ 13 ଜଣ ରୋଗୀ ଆଜି ବଡ଼ ମେଡିକାଲ, ଓଡ଼ିଶାର ବଡ଼ ମେଡିକାଲକୁ ଆସିଥିଲେ ଭଲ ହେଇ ଫେରିବା ପାଇଁ, କିନ୍ତୁ ତାଙ୍କର ଏଇ ସରକାରଙ୍କର ଅପାରଗତା କାରଣରୁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଆଜି 13 ଜଣ।
ସରକାର କରୁଛନ୍ତି କାର୍ଯ୍ୟାନୁଷ୍ଠାନ ନେଇଛି, ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ।
କଣ କାର୍ଯ୍ୟାନୁଷ୍ଠାନ ହେଇଛି? କଣ ଆପଣ ଜାଣିପାରୁନାହାନ୍ତି କଣ କାର୍ଯ୍ୟାନୁଷ୍ଠାନ ହେଇଛି? ବିଗତ ଦିନରେ କଣ କାର୍ଯ୍ୟାନୁଷ୍ଠାନ ନେଉଥିଲେ ବିଗତ ସରକାର, କଣ ଜାଣିନାହାନ୍ତି? ଓଡ଼ିଶାବାସୀ ଜାଣିନାହାନ୍ତି? ଇଏ କଣ କାର୍ଯ୍ୟାନୁଷ୍ଠାନ? ଇଏ
ବିଧାନସଭା ଚାଲିବା ଦରକାର ନା ନାହିଁ? ବିଧାନସଭା ଚାଲିବା ଦରକାର, ପ୍ରଶ୍ନକାଳ ଲୋକଙ୍କ
ଚାଲିବା, ବିଧାନସଭା ଚାଲିବ, ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଠିକ ବିଧାନସଭା ଚାଲିବ। ସରକାର ତ ଶୁଣୁନାହାନ୍ତି। ଆଜି ଇଆଡୁ ଗୋଟେ ସେନ୍ସିଟିଭ ଜିନିଷ ଯଦି ସରକାର ଶୁଣୁନାହାନ୍ତି, ଆଉ ବିଧାନସଭା ଚଲେଇକିରି କଣଟା ସେ କରିଦେବେ?
ବିଧାନସଭା ଚାଲିଲେ, ସରକାର କହୁଛନ୍ତି ବିଧାନସଭା ଚାଲିଲେ ଆମେ ଆଲୋଚନା କରିବୁ, ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର।
ଆମେ ତ ଆକ୍ସନ କହୁଛୁ। ଆଜି ସୁପରିଟେଣ୍ଡେଣ୍ଟକୁ ଗିରଫ କରନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏଇ ଦୁଇଟାକୁ କଣ ବିଧାନସଭା ଚାଲିବ?
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ହିଁ ଏକମାତ୍ର ସମାଧାନ।
ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ସୁପରିଟେଣ୍ଡେଣ୍ଟକୁ ଗିରଫ କରିବା ଦରକାର। ଇଏ ପରେ ଯାଇକି ଆମେ ଜାଣିବୁ ଯେ ସେ 13 ଜଣଙ୍କ ଉପରେ କିଛି ତାଙ୍କ ପ୍ରତି ଦୟା ସରକାରଙ୍କର ହେଲା। ଯୋଉଦିନ ତକ ତାଙ୍କ ପ୍ରତି ବିଚାର ହେଇନଥିବ, ଆମେ ଆନ୍ଦୋଳନ ଜାରି ରଖିବୁ।
ନିହାତି ଭାବେ ଶୁଣୁଥିଲେ ଏବଂ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯେପରି ଭାବେ କହୁଥିଲେ, ଗୋଟିଏ ଜିଦ୍ ଏବଂ ଗୋଟିଏ ଡିମାଣ୍ଡ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ହିଁ ସବୁ ସମସ୍ୟାର ସମାଧାନ। ଯେତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେତେ ପର୍ଯ୍ୟନ୍ତ ସେମାନେ ଧାରଣା ଜାରି ରଖିବେ।
କିନ୍ତୁ ସୌମ୍ୟରଞ୍ଜନ, ବିରୋଧୀଙ୍କର ଆଭିମୁଖ୍ୟ ପ୍ରକୃତରେ କଣ ରହୁଛି? ଆଗକୁ ଗୃହ ଚଳାଇବାକୁ ଦେବେ ନାହିଁ, ଇଏ ରହୁଛି ଆଭିମୁଖ୍ୟ?
ହଁ, ଇଏ ତ ଠୋସ୍ ଆଭିମୁଖ୍ୟ ବିରୋଧୀ କହୁଛନ୍ତି। ପବିତ୍ର ସାହୁଟା କଂଗ୍ରେସର ବିଧାୟକ ମାନେ ମଧ୍ୟ ଅଛନ୍ତି ଯେ ଆଜି ପାଖାପାଖି 9 ଦିନ ହେଇଗଲା ଗୃହ ସ୍ୱାଭାବିକ ହେବାକୁ ଦେଲେ ନାହିଁ ଆପଣ। ଉଭୟ ବିଜେଡି ଏବଂ କଂଗ୍ରେସ ବିଧାୟକ ମିଳିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ କରୁଛନ୍ତି। ବିଧାନସଭା କିନ୍ତୁ ଚାଲିବା ଦରକାର ନାହିଁ। ଆପଣ ଜଣେ ଯୁବ ବିଧାୟକ ପ୍ରଥମ ଥର ପାଇଁ ଆସିଛନ୍ତି, ଲୋକଙ୍କ ସମସ୍ୟା ଆଲୋଚନା ହେବା ଦରକାର। ଆପଣଙ୍କର ନିର୍ବାଚନ ମଣ୍ଡଳ ଲୋକ ବି କହୁଥିବେ ଯେ ଆମ ବିଧାୟକ ଆମ ଅଞ୍ଚଳର ପ୍ରଶ୍ନ ପଚାରନ୍ତୁ, ତେଣୁ ବିଧାନସଭା ଚାଲିବା ଦରକାର ନା ନାହିଁ?
ଦେଖନ୍ତୁ, ବିଧାନସଭା ହେଇଛି ଗଣତନ୍ତ୍ରର ମନ୍ଦିର ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୁଡାକୁ ଆଲୋଚନା କରିବା ପାଇଁ ଏ ବିଧାନସଭାର କାର୍ଯ୍ୟକ୍ରମ ସବୁବେଳେ ହୁଏ। କିନ୍ତୁ ଆଜି ଦୁର୍ଭାଗ୍ୟ, ଆଜି ଯେଉଁ ଜାଗାରେ ଗଣତନ୍ତ୍ରର ମନ୍ଦିର ବୋଲି ଆମେ ତାକୁ ପୂଜା କରୁଛେ, ତାକୁ ସେଠି ଆମେ ଆସୁଛେ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛେ, ସରକାର ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆଜି ଯୋଉ 13 ଜଣଙ୍କର ଜୀବନ ଚାଲିଯାଇଛି, ସେମାନଙ୍କର ନ୍ୟାୟ କଣ ମିଳିବା ଜରୁରୀ ନୁହଁ? ଆଜି ଯଦି ଏଇ 13 ଜଣ ପରିବାର ଭିତରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କେହି ଜଣେ ଥାନ୍ତେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର କେହି ଜଣେ ଥାନ୍ତେ।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଲେ କଣ 13 ଜଣ ମୃତକଙ୍କୁ ନ୍ୟାୟ ମିଳିଯିବ ବୋଲି ଆପଣ ଦାବି କରୁଛନ୍ତି?
ଏତେ ବଡ ଅଘଟଣ ଘଟିଗଲା ପରେ ନୈତିକତା ଦୃଷ୍ଟିରୁ ନିହାତି ଭାବରେ ସେ ନିଜର ପଦରୁ ଇସ୍ତଫା ଦେଇଦେବା କଥା। ଆଜି ଏକଥା କାହିଁକି ଆମେ କହୁଛୁ, ଯେଉଁ 13 ଜଣ ରୋଗୀ ସୁସ୍ଥ ହେବା ପାଇଁ ମେଡିକାଲ ଆସିଥିଲେ, ଆଜି ସେମାନେ ମରଶରୀର ହେଇ ଘରକୁ ଫେରିଛନ୍ତି।
ଆଜି ସେମାନଙ୍କ ପରିବାର ପାଇଁ କଣ କରାଯାଇଛି? ସେମାନଙ୍କ ନ୍ୟାୟ ପାଇଁ ସରକାର କଣ ପଦକ୍ଷେପ ନେଇଛନ୍ତି? ତେଣୁ ଆଜି ଆମେ ସରକାରଙ୍କୁ ଦାବି ଉପସ୍ଥାପନ କରୁଛୁ କି 13 ଜଣଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ। ସେମାନଙ୍କର ପରିବାରର ପ୍ରତ୍ୟେକ ପରିବାରକୁ କ୍ଷତିପୂରଣ ବାବଦ 1 କୋଟି ଟଙ୍କା ଲେଖାଏଁ ଦେବା ସହିତ ପ୍ରତ୍ୟେକ ପରିବାରର ସଦସ୍ୟଙ୍କୁ ଗୋଟେ ଗୋଟେ ଚାକିରି ଦିଅନ୍ତୁ, ଯାହାଫଳରେ ତାଙ୍କ ପରିବାର ନ୍ୟାୟ ପାଇପାରିବେ। ଏହା କେବଳ ଆମର
ବିଧାନସଭା ଚାଲିପାରିବନି।
ନହେଲେ ବିଧାନସଭା ଚାଲିପାରିବ ନାହିଁ। ଯୋଉ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ବିଧାନସଭା ଚାଲିପାରିବ ନାହିଁ।
ଇଏ ଶୁଣୁଥିଲେ ଆପଣ।
ନିଶ୍ଚିତ ସୌମ୍ୟରଞ୍ଜନ, ବିଧାନସଭା ଚାଲିପାରିବ ନାହିଁ ଏକଥା ବିରୋଧୀଙ୍କର ଆଭିମୁଖ୍ୟ ରହିଛି ବର୍ତ୍ତମାନ ସମୟରେ। ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି, ତାପରେ ଗୃହ ଚାଲିପାରୁଛି କି ନାହିଁ, ସ୍ୱାଭାବିକ ହେଉଛି କି ନାହିଁ, ତାପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.